ମୁଁ କହିଲି ପରା, ଗୁଲି ଖଟି କରନ୍ତି ବସିକିରି ଯେଉଁମାନେ, ତାଙ୍କ କଥାକୁ ଆଣିକିରି ଏଇଟା ଗୋଟେ ହାଇଲାଇଟ୍ କରିବା ପାଇଁ। ଏଇଟା ଲୋକ ଭଲ ଜିନିଷ ବେଶୀ ଦେଖନ୍ତିନି ଟିଭିରେ, ଏଇ ଟାଇପ୍ର ଜିନିଷ ଲୋକ ଦେଖନ୍ତି। ନା, କାଷ୍ଟିଂ କାଉଚ ନୁହଁ, ଯେକୌଣସି ସେ ଯାତ୍ରାର ଜଣେ ଦୁଇ ଜଣ ସେ ଯେଉଁ ସବୁ ଯାଇକିରି ନାଚୁଛନ୍ତି, ତାଙ୍କର ବଜେଇଲେ ତାଙ୍କର ଟିଆର୍ପି ବଢ଼ିବ। ସେମିତି ପ୍ରକୃତିର ଏସବୁ ଯେଉଁ କାମ ଅଛି, ପ୍ରକୃତିର ଗୋଟେ ଜିନିଷ ଆସିଲା ମାନେ ଲୋକ ଦେଖିବେ। ସେଇଥିପାଇଁ ଲୋକ ଦୌଡ଼ୁଛନ୍ତି ସବୁ ଜିନିଷ ନ୍ୟୁଜ୍ କରିବା ପାଇଁ। ଗୋଟେ ଭଲ ଜିନିଷ କରିବା ପାଇଁ ଡାକିଲେ କେତେଥର ଯିବେ? ନାଇଁ, ଏଇଟା ମୁଁ ସେ ଗ୍ରୁପରେ ତ ନାହିଁ, କିନ୍ତୁ ମୁଁ ଯାହା ଖବର ପାଇଛି, ତାଙ୍କ ଭିତରେ ସେଟାକୁ ଇଏ କରିଥିଲେ। ତାକୁ ବାହାରେ ଲିକ୍ ଆଉଟ୍ ହେବା ପରେ ଏଇଟାକୁ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ଏଇଟାକୁ ହାଇଲାଇଟ୍ କରାହେଉଛି।
କ'ଣ ପାଇଁ ଚ୍ୟାନେଲ ହାଇଲାଇଟ୍ କ'ଣ ପାଇଁ କରୁଛନ୍ତି?
ଏ କଥାର କିଛି ସତ୍ୟତା ନାହିଁ, କାହିଁକିନା ଏଠି ଯେମିତି ଗୁଲି ଖଟି କରନ୍ତି ବସି, ଗ୍ରୁପରେ ମଧ୍ୟ ସେଇ ହିସାବରେ ପାଞ୍ଚ ଜଣ ଥାନ୍ତି, ତାଙ୍କ ତାଙ୍କ ଭିତରେ ଇଏ କରିଥାନ୍ତି। ଆଉ ସିଏ ତାଙ୍କ ତାଙ୍କ ଭିତରେ କରି ଯେଉଁଟା ଆଉଟ୍ ସାଇଡ଼୍କୁ ପଳେଇ ଆସିଲା, ତାପରେ ସେଇଟାକୁ ଚ୍ୟାନେଲ୍ ନେଇକିରି ତାଙ୍କର ଟିଆର୍ପି ପାଇଁ ଏଇଟାକୁ ବଢ଼େଇକିରି ଚଢ଼େଇକିରି ଗୋଟେ ଚଲେଇଛନ୍ତି। ପାନ ଖଟି, ଚାହା ଖଟିରେ ବି ଏମିତି ବହୁ ଲୋକ ବହୁ କଥା ବିଭିନ୍ନ ବିଷୟରେ ହେଉଛନ୍ତି। ତାକୁ କେବେ କେବେ କିଏ କଭର୍ କରି କ'ଣ ଦେଖାଉଛି? ସିଏ ଯାହା ଇଏ ସେୟା। ଯଦି କଥାର ସତ୍ୟତା ଥାନ୍ତା, ସେ ସବୁ ଜିନିଷ ଡକୁମେଣ୍ଟ ନେଇକିରି ଠିକ୍ ଜାଗାରେ ଯାଇ ପହଞ୍ଚିଥାନ୍ତେ।
ବିନା ସତ୍ୟତାରେ ଚ୍ୟାନେଲ କୌଣସି
କ'ଣ ସତ୍ୟତା ଅଛି କହୁନାହାନ୍ତି? ସତ୍ୟତା କ'ଣ ଅଛି? ଗୋଟେ ପ୍ରଡ୍ୟୁସର ଚାହିଁବ ଗୋଟେ ହିରୋଇନ୍ କି ଡାକିବ କଥା ହେବା ପାଇଁ, ସେଇଟା କ'ଣ ଭୁଲ କଥା ହେଲା? ସେ ନେବା କଥା ନେଲା ନାହିଁ, ନ ନେଲା ଅର୍ଥ କ'ଣ କାଷ୍ଟିଂ କାଉଚ ହେଲା ସେଇଟା? କେଉଁଠି ସେ କହିଛି ଯେ ଆସ ମୋ ଏ କଥା କରିବ ବୋଲି? କେଉଁଠି କହିଛି? ତାର ପ୍ରମାଣ ଅଛି? ସେ ତ କହୁଛି ହଁ, ମୁଁ ଡାକିଥିଲି, ଡାଇରେକ୍ଟର ଥିଲା, ମୁଁ ଡାକିଥିଲି, ସମସ୍ତେ ବସି କଥା ହେଲୁ, ଆମର ଇଚ୍ଛା ହେଲାନି, ଆମେ ନେଲୁନି, ରାତିରେ ମନା କରିଦେଲୁ। ପଇସା ତାର, ସିଏ କାହାକୁ ନେବ ନ ନେବ କ'ଣ ସିଏ ଯିବ ପଚାରିବା ପାଇଁ? ଏଇଟା ସବୁ ଫାଲତୁ ଜିନିଷ, ଗୋଟେ ଫାଲତୁ। ଶୁଣ, ଭଲ ଜିନିଷ ଚ୍ୟାନେଲ୍ ବାଲା ଦେଖିବାକୁ ଭଲ ପାଆନ୍ତିନି। ଏଇସବୁ ଅର୍ଡ଼ିନାରୀ ଜିନିଷ ଦେଖିଲେ ତାଙ୍କ ଟିଆର୍ପି ବଢ଼େ। ସେଥିପାଇଁ ଏମାନେ ଏଇଟାକୁ ପ୍ରାୟୋରିଟି ଦିଅନ୍ତି, ଦୌଡ଼ିକିରି ଯାଆନ୍ତି ନ୍ୟୁଜ୍ କରିବା ପାଇଁ। ଜଣେ ସିଏ ପରା କହୁଛି, ସିଏ କହୁଛି ଯେ ମୋତେ ଡାକିଥିଲେ। ହଁ, ଡାକିଥିଲେ। ଯିଏ ହିରୋଇନ୍ ହେବ ସେ ପ୍ରଡ୍ୟୁସର ଡାଇରେକ୍ଟର ଯେଉଁଠି ବସିବେ ଯିବନି ନା ତା ଘରକୁ ଯିବେ? ସେ ତ ଆସିଲା, ବସିଲା, କଥା ହେଲା। ସେ ତ ମନା କଲେ, ତାଙ୍କର ଠିକ୍ଠାକ୍ କରିଥିଲେ, କ'ଣ ତାଙ୍କର ଆଟିଚ୍ୟୁଡ଼୍ ଭଲ ଲାଗିଲାନି କି କ'ଣ ଲାଗିଲା, ସେ ଡିସିସନ୍ ନେଲେ ନେବେନି। ନ ନେବା ଦ୍ୱାରା ଏ ଜିନିଷଟା ବାହାରିଲା। ପ୍ରକୃତି କହୁଛି ମୋ ସହିତ ହେଇନି। ପ୍ରକୃତି କ'ଣ କହୁଛି ମୋ ସହିତ ହେଇଛି? ମୁଁ କହିଲି ପରା, ଗୁଲି ଖଟି କରନ୍ତି ବସିକିରି ଯେଉଁମାନେ, ତାଙ୍କ କଥାକୁ ଆଣିକିରି ଏଇଟା ଗୋଟେ ହାଇଲାଇଟ୍ କରିବା ପାଇଁ। ଏଇଟା ଲୋକ ଭଲ ଜିନିଷ ବେଶୀ ଦେଖନ୍ତିନି ଟିଭିରେ, ଏଇ ଟାଇପ୍ର ଜିନିଷ ଲୋକ ଦେଖନ୍ତି। ନା, କାଷ୍ଟିଂ କାଉଚ ନୁହଁ, ଯେକୌଣସି ସେ ଯାତ୍ରାର ଜଣେ ଦୁଇ ଜଣ ସେ ଯେଉଁ ସବୁ ଯାଇକିରି ନାଚୁଛନ୍ତି, ତାଙ୍କର ବଜେଇଲେ ତାଙ୍କର ଟିଆର୍ପି ବଢ଼ିବ। ସେମିତି ପ୍ରକୃତିର ଏସବୁ ଯେଉଁ କାମ ଅଛି, ପ୍ରକୃତିର ଗୋଟେ ଜିନିଷ ଆସିଲା ମାନେ ଲୋକ ଦେଖିବେ। ସେଇଥିପାଇଁ ଲୋକ ଦୌଡ଼ୁଛନ୍ତି ସବୁ ଜିନିଷ ନ୍ୟୁଜ୍ କରିବା ପାଇଁ। ଗୋଟେ ଭଲ ଜିନିଷ କରିବା ପାଇଁ ଡାକିଲେ କେତେଥର ଯିବେ?
ହିରୋଇନର ଅଭିଯୋଗ।
ଆରେ ଦେଖ, ନୂଆ ଯେଉଁମାନେ ଇଣ୍ଡଷ୍ଟ୍ରିକି ଆସନ୍ତି, ସେମାନେ ପ୍ରଥମେ ନୂଆ ଥାନ୍ତି। ସେମାନେ ପୁରୁଣା ଥାନ୍ତି କି? ସେମାନେ ନୂଆ ଥାନ୍ତି। ଯେଉଁମାନେ ଇଣ୍ଡଷ୍ଟ୍ରି ଯେଉଁମାନେ କାମ କରୁଛନ୍ତି, ଯେଉଁ ନାମୀ ନାମୀ ହିରୋଇନ୍ ବୁଲୁଛନ୍ତି, ସେମାନେ ତ ଦିନେ କହୁନାହାନ୍ତି। 100 ଜଣରେ 10% ଏଇ ଟାଇପ୍ର ଅଛନ୍ତି ହିରୋଇନ୍, ତାଙ୍କ କାମ ହେଲା ଏଇଆ।